ମକା ଚାଷୀ। ଅଭାବି ବିକ୍ରି ପାଇଁ ମୁଣ୍ଡରେ ହାତ ଦେଉଛି ଚଷାପୁଅ। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏମିତି ସଙ୍ଗୀନ ଅଭିଯୋଗ। ମକା ବିକିବା ପାଇଁ ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନଥିବା ବେଳେ ପଞ୍ଜୀକରଣ କରି ହାତ ବାନ୍ଧି ବସିବାକୁ ପଡୁଛି। ଏମିତି କିଛି ଚାଷୀ ଦଲାଲଙ୍କ କଥାରେ ପଡ଼ି ଅଭାବୀ ବିକ୍ରିର ସମ୍ମୁଖୀନ ବି ହେଉଛନ୍ତି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ମକା ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ। ଏପରିକି ମକା ଦର 1800 ଟଙ୍କା ଧାର୍ଯ୍ୟ ହୋଇଥିବା ଘୋଷଣା ବି ହୋଇଥିଲା। ହେଲେ ସବୁ ଘୋଷଣା କେବଳ ଘୋଷଣାରେ ହିଁ ସୀମିତ ରହିଗଲା। ଫଳରେ ମକା ମଣ୍ଡି ନ ଖୋଲିବାରୁ ଏବେ ମକା ଚାଷୀ କମ୍ ଦରରେ ବିକ୍ରି କରିବା ଛଡ଼ା ଉପାୟ ନାହିଁ, ଯାହାଦ୍ୱାରା ବିରାଟ କ୍ଷତି ସହୁଛି ଚାଷୀ। ମକା ପାଇଁ ପ୍ରସିଦ୍ଧ ନବରଙ୍ଗପୁର, ହେଲେ ଏଠି ମକା ଚାଷୀଙ୍କ ପାଇଁ ଯଦି ଏମିତି ବ୍ୟବସ୍ଥା, ତେବେ ଚାଷୀ ଆଉ ମକା ଚାଷ କରିବାକୁ ଆଗ୍ରହ ଦେଖାଇବେ ତ? ଏହି ପ୍ରଶ୍ନ ଏବେ ସବୁ ମହଲରେ ଉଙ୍କି ମାରିଛି। ନବରଙ୍ଗପୁରରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।